ନମ୍ବର 2, ରେଡ଼ିଓର ଜରୁରୀ ଘୋଷଣା ଶୁଣି କୈଳାସର ଅବସ୍ଥା କ'ଣ ହୋଇଛି? ରେଡ଼ିଓର ଜରୁରୀ ଘୋଷଣା ଶୁଣି କୈଳାସ ଶୀର୍ଷନରେ ଥିବାରୁ ଗୋଡ଼ ଦୁଇଟା ତଳକୁ ଓହ୍ଲାଇ ଆସିଛି ଏବଂ ପ୍ରାୟ ସ୍ପ୍ଲାଟ୍ ହୋଇଯାଇଛି। ସହର ଭିତରକୁ ଭାଲୁଟିଏ ପଶି ଆସିଥିବାର ଶୁଣି ସୁରେଶର ଅବସ୍ଥା କ'ଣ ହୋଇଛି? ସହର ଭିତରକୁ ଭାଲୁଟିଏ ପଶି ଆସିଥିବାର ଶୁଣି ସୁରେଶ ମୁଗୁର ଭାଙ୍ଗୁଥିବାରୁ ମହିଷାସୁର ମର୍ଦ୍ଦିନୀ ପରି ଭଙ୍ଗୀରେ ସ୍ଥିର ହୋଇଯାଇଛି। ରେଡ଼ିଓ କେଉଁ ସବୁ ବିଷୟରେ ମିଛ କହେ ବୋଲି କୈଳାସ କହିଛି? ରେଡ଼ିଓ ବଜାର ଦର, ପାଣିପାଗ, ବନ୍ୟା, ମରୁଡ଼ି ବିଷୟରେ ମିଛ କହେ ବୋଲି କୈଳାସ କହିଛି। ସସେମିରା ପ୍ରସଙ୍ଗରେ କିଏ ସଂସ୍କୃତ ଶ୍ଲୋକଟିଏ କହିଛି? ସସେମିରା ପ୍ରସଙ୍ଗରେ କୈଳାସ ସଂସ୍କୃତ ଶ୍ଲୋକଟିଏ କହିଛି। କୌଣସି ଏକ ଭାଲୁ କାହା ଜିଭରେ ସସେମିରା ଲେଖି ଦେଇଥିଲା? କୌଣସି ଏକ ଭାଲୁ ବିଶ୍ୱାସଘାତ ବନ୍ଧୁଙ୍କର ଜିଭରେ। ଆଜି ଆଉ ବଜାର ଯିବା ସମ୍ଭବ ନୁହେଁ ବୋଲି ନିଶାକର କାହିଁକି କହିଛି? ଭାଲୁ ସହରାଭିମୁଖେ ପଳାଇ ଆସିଥିବାରୁ ଆଜି ଆଉ ବଜାର ଯିବା ସମ୍ଭବ ନୁହେଁ ବୋଲି କହିଛି। ଭାଲୁ କେଉଁ ବାଟ ଦେଇ ବାଥରୁମକୁ ପଶି ଆସିଲା? ଭାଲୁ ପଛ ଦରଜା ଖୋଲିଥିବାରୁ ସେଇ ବାଟ ଦେଇ ଆସିଥିଲା। ଭାଲୁ ବେଡରୁମରେ ଢୁକିଥିଲେ କ'ଣ ହୋଇଥାନ୍ତେ? ପିଣ୍ଡାରେ ମଣିଷ ଶୋଇ ପଡ଼ିଥାନ୍ତେ। ଭାଲୁ କେଉଁଠି ଥିଲେ ବାହାରିବା ଉପାୟ ନାହିଁ ବୋଲି ମନମୋହନ କହିଛନ୍ତି। ଭାଲୁ ବାହାରେ ଥିଲେ ଯେମିତି ବାହାରିବାର ଉପାୟ ନାହିଁ, ଭିତରେ ଥିଲେ ବି ସେମିତି ବାହାରିବା ଉପାୟ ନାହିଁ। କେଉଁ ଭାଲୁ ଉପଦ୍ରବ ଆରମ୍ଭ ହୋଇଯାଇଛି ବୋଲି ନିଶାକର କହିଲେ? ଆମର ଏ ମେସ୍ ଭିତରେ ଭାଲୁ ଉପଦ୍ରବ ଆରମ୍ଭ ହୋଇଯାଇଛି। ନିଶାକର ବାବୁ ଗୋପୀକୁ ଠେଲିଦେଇ କ'ଣ କହିଥିଲେ? ନିଶାକର ବାବୁ ଗୋପୀଙ୍କୁ ଠେଲିଦେଇ ଏଇଟା ପରା ସେମିତିଆ ଏବଂ ଭାଲୁ ଖବର ବିଷୟ ବୁଝିଛନ୍ତି। ମନମୋହନ ଭାଲୁକୁ ଶୋଇଥିବାର ଦେଖିଲା ବେଳକୁ ଭାଲୁ କେଉଁ ଅବସ୍ଥାରେ ଥିଲା ବୋଲି ନିଶାକର କହିଲେ? ମନମୋହନ ଭାଲୁକୁ ଶୋଇଥିବାର ଦେଖିଥିବା ବେଳେ ଭାଲୁ ଜୋରରେ କମ୍ପୁଥିଲା, ସେହି ଅବସ୍ଥାରେ ଥିଲା ବୋଲି ନିଶାକର କହିଲେ। ମନମୋହନ ଓ ନିଶାକର ଭାଲୁ ସମ୍ପର୍କରେ କଥା ହେଲା ବେଳେ ସୁରେଶ ହାତରେ କ'ଣ ସବୁ ଧରି ଆସିଥିଲେ? ମନମୋହନ ଓ ନିଶାକର ଭାଲୁ ସମ୍ପର୍କରେ କଥା ହେଲା ବେଳେ ସୁରେଶ ଗୋଟାଏ ବଲ୍ବ ହୋଲ୍ଡର ସହିତ କିଛି ତାର ହାତୁଡ଼ି ନେଇ ଆସିଥିଲେ। କେଉଁ କଥା ପ୍ରମାଣ ମାଗିଲେ ଦେବା କଷ୍ଟକର ବୋଲି ନିଶାକର କହିଛି? ଜଗତଟା ବିଶ୍ୱାସରେ ଚାଲିଛି, ଏକଥା ପ୍ରମାଣ ମାଗିଲେ ଦେବା କଷ୍ଟକର ବୋଲି ନିଶାକର କହିଛି। ଆଲୁଅ ନ ଜାଳିବାକୁ ନିଶାକର କାହିଁକି କହିଛି? ଭାଲୁର ବିଶ୍ୱାସ ପ୍ରତି ଆସ୍ଥା ରଖାଯାଉ, ଯେଉଁଥିପାଇଁ ଆଲୁଅ ନ ଜାଳିବାକୁ ନିଶାକର କହିଛି। ଭାଲୁର କେଉଁ କଥା ପ୍ରତି ଆସ୍ଥା ରଖାଯାଉ ବୋଲି ନିଶାକର କହିଛି? ଭାଲୁର ବିଶ୍ୱାସ ପ୍ରତି। କେଉଁ କଥା ସବୁ ବନ୍ଦ ବୋଲି ସୁରେଶ କହିଛି? ଖାଇବା ବନ୍ଦ, ଶୋଇବା ବନ୍ଦ, ଝାଡ଼ା ପରିସ୍ରା ବନ୍ଦ, ସବୁ ବନ୍ଦ ବୋଲି ସୁରେଶ କହିଛି। ଭାଲୁ ବିଷୟରେ କାହାକୁ ଖବର ଦେବେ ବୋଲି ମନମୋହନ କହିଛି? ଆଣ୍ଟି ଭାଲୁ ସ୍କ୍ୱାଡକୁ ଖବର ଦେବ ବୋଲି। ସ୍କ୍ୱାଡ ପୁଆଡ କଥା ରଖି କ'ଣ ଦରକାର ବୋଲି ମନମୋହନ କହିଛି? ସ୍କ୍ୱାଡ ପୁଆଡ କଥା ରଖି ଘରବାଲା ଚୂନ ଦେବା ପାଇଁ ଯେଉଁ ବାଉଁଶ ରଖିଥିଲା, ସେଥିରୁ ଗୋଟାଏ ଦରକାର ବୋଲି ମନମୋହନ କହିଛି। ବହିରେ କ'ଣ ଲେଖା ଅଛି ବୋଲି ଦେବକାନ୍ତ କହିଛି? ବହିରେ ଲେଖା ଅଛି ଭାଲୁ ଗୋଟାଏ ହିଂସ୍ର ପ୍ରାଣୀ ବୋଲି ଦେବକାନ୍ତ କହିଛି। ଭାଲୁଟାର କେଉଁ ଜ୍ଞାନ ନାହିଁ ବୋଲି ନିଶାକର କହିଛି? ଭାଲୁଟାର ସାନ ବଡ଼ ଜ୍ଞାନ ନାହିଁ। ରାତିଟାର କଥା ବୋଲି ନିଶାକର କାହିଁକି କହିଛି? ରାତି ପାଇଗଲେ ଭାଲୁ ଭାଲୁ ବାଟରେ ଚାଲିଯିବ, ସେଥିପାଇଁ ନିଶାକର କହିଛି। ମହାତ୍ମା ଗାନ୍ଧୀ ମଣିଷଙ୍କ ପାଇଁ ଉଦ୍ଦେଶ୍ୟରେ କ'ଣ କହିଛନ୍ତି ବୋଲି କୁହାଯାଇଛି? ମହାତ୍ମା ଗାନ୍ଧୀ ମନୁଷ୍ୟଙ୍କ ପାଇଁ ଉଦ୍ଦେଶ୍ୟରେ ଗୋଟାଏ ଗାଲରେ ଚାପୁଡ଼ା ମାରିଲେ ଆର ଗାଲଟି ଦେଖେଇ ଦେବ ବୋଲି କହିଛନ୍ତି। ଗଭର୍ଣ୍ଣମେଣ୍ଟ କେଉଁ ବିଷୟରେ ଅର୍ଡର ଦେଇନି ବୋଲି ନିଶାକର କହିଛି? ଗଭର୍ଣ୍ଣମେଣ୍ଟ ଭାଲୁକୁ ମାରିବାକୁ।
କୈଳାସର ଘର ଭିତରେ ବସି ବସି କ'ଣ କରିଛି ଓ ସମସ୍ତେ କ'ଣ କରିବାକୁ ହେବ ବୋଲି କହିଛି? କୈଳାସର ଘର ଭିତରେ ବସି ବସି ଜଣାଟିଏ ଲେଖିଛି ଓ ସମସ୍ତେ ମିଶି ସେଇ ଜଣାଣ ଗାଇବା ପାଇଁ ନିଶାକର କହିଛି। ଓଡ଼ିଆ ସାହିତ୍ୟରେ କେଉଁ ଜଣାଣ ଥିଲା ଏବଂ କେଉଁ ଜଣାଣ ନଥିଲା ବୋଲି କୁହାଯାଇଛି? ଓଡ଼ିଆ ସାହିତ୍ୟରେ ସର୍ପଜଣା, ମୃଗୁଣୀ ସ୍ତୁତି ଥିଲେ ଏବଂ ଭାଲୁ ଜଣାଣ ନଥିଲା ବୋଲି କୁହାଯାଇଛି। ଯଦି ସମସ୍ତେ ମିଶି ଭାଲୁକୁ ଆକ୍ରମଣ କରନ୍ତି, ତେବେ ଭାଲୁ କ'ଣ କରିବ? ଯଦି ସମସ୍ତେ ମିଶି ଭାଲୁକୁ ଆକ୍ରମଣ କରନ୍ତି, ତେବେ ଭାଲୁ ପ୍ରତି ଆକ୍ରମଣ କରିବା ଛାଡ଼ିବ ନାହିଁ। ଭାଲୁ ଭୀଷଣ ବିରକ୍ତ ବୋଲି କେଉଁଥିରୁ ଜଣାପଡ଼ୁଥିଲା? ଭାଲୁର ବାରମ୍ବାର ଗର୍ଜନରୁ। କୈଳାସ କବାଟର ଜଞ୍ଜିର ଖୋଲିବାକୁ କାହିଁକି ନାଇଁ କହିଲା? କୈଳାସର ଗୋଡ଼ କୀର୍ତ୍ତନ କରୁ କରୁ ଚମକି ଯାଇଥିବାରୁ। ଗୋପୀ ନ ଗଲେ କିଏ କବାଟ ଖୋଲିବାକୁ ଯିବ ବୋଲି କୁହାଗଲା? ଗୋପୀ ନ ଗଲେ ମ୍ୟାନେଜର ହିସାବରେ ନିଶାକର ଯିବ ବୋଲି କୁହାଗଲା। ସମସ୍ତେ ମିଶି ତାକୁ କ'ଣ କହୁଛନ୍ତି ବୋଲି ଗୋପୀ କହିଲା? ସମସ୍ତେ ମିଶି ତାକୁ ମରଣ ମୁହଁରେ ଠେଲି ଦେଉଛନ୍ତି। ଗୋପୀଟା ନ ଯାଇଥିଲେ କ'ଣ ହୋଇଥାନ୍ତେ ବୋଲି ମନମୋହନ କହିଛି। ଗୋପୀଟା ନ ଯାଇଥିଲେ ବଡ଼ ପ୍ରୋବ୍ଲେମ ହୋଇଥାନ୍ତେ। ଗୋପୀର ବୁଢ଼ୀମା କ'ଣ ଜାଣି ନଥିଲା ବୋଲି ସେ କହିଲା? ଗୋପୀର ବୁଢ଼ୀମା ଜାଣିନଥିଲା, ବିପଦରୁ ମୁକୁଳିବା ଲାଗି ଦରକାର ପଡ଼ିଲେ ଯାହାକୁ ନାଇଁ ତାହାକୁ ମଝି ଦରିଆରେ ଠେଲି ଦେଇପାର ବୋଲି ସେ କହିଲା।